ପାଟିକି ଟିକେ ଫୁଲଫୁଲିଆ କୁରକୁର ଲାଗିବ।
ଖଟା ମିଠା ଚଟପଟା।
30 ଟଙ୍କା, ଭଲ ଅଛି, ଟେଷ୍ଟ ମଧ୍ୟ ଭଲ ଅଛି।
ବହୁତ ବଡ଼।
ତ ଦେଖିପାରୁଥିବେ ପାଗଟା ଯେଉଁ ହେଇଛି, କଞ୍ଚା ଲଙ୍କା ଛେଚା ହେଇକିରି ଦିଆହେଇଛି ସେଥିରେ। ଭାଇ ଓ ଭଉଣୀମାନେ ନମସ୍କାର। ଆଜି ଆଉ ଗୋଟେ ବଢ଼ିଆ ଦମଦାର ଭିଡ଼ିଓରେ ଆଣୁଛି, ଯେଉଁଠିକି ଆପଣମାନେ ପାଇପାରିବେ ବ୍ରହ୍ମପୁର ସ୍ପେଶାଲ ଘୁଗୁନି ଚାଟ୍, ପାପୁଡ଼ି ଚାଟ୍। ତାହେଲେ ଚାଲନ୍ତୁ, ଜଣେ ମଉସା କେଉଁଭଳି ଆରମ୍ଭ କରୁଛନ୍ତି ଆଉ କ'ଣ ଡିଫରେନ୍ସ ଅଛି ସବୁ ଚାଟ୍ରୁ, ତାକୁ ଆଜି ଜାଣିବା।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଜଗନ୍ନାଥ ସାହୁ।
ଆଜ୍ଞା।
ଆମର ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ କମସରଗଡ଼। ଆଉ ମୁଁ ଆଗ ବ୍ରହ୍ମପୁରରେ ଦୋକାନ ଦେଇଥିଲି।
କେଉଁ ଦୋକାନ? ଏଇ ଦୋକାନ?
ହଁ, ମୁଁ ଆଉ ଜଣଙ୍କର ସାଙ୍ଗର ଦୋକାନରେ ଥିଲି।
ଆଜ୍ଞା।
ଆମେ ମିଶିକିରି କରୁଥିଲୁ। ଏଇଟା ଆମର ହେଉଛି ଦହି ବୁନ୍ଦି ସାର୍।
ଦହି ବୁନ୍ଦି, ଆଜ୍ଞା।
ହଁ, ଏଇଟା ଦହି ବୁନ୍ଦି। ଏଇଟା ହେଉଛି ଆମର ମିକ୍ସଚର୍ ଆଇଟମ୍ଟା।
ମିକ୍ସଚରଟା।
ହଁ, ଏଇଟା ହେଉଛି ପାମ୍ପୁଡ଼ି।
ପାମ୍ପୁଡ଼ି, ଏ ଯେଉଁ ପାମ୍ପୁଡ଼ି ଚାଟ୍ ଦେଉଛନ୍ତି, ଏଥିରେ ମଧ୍ୟ କରିକି
ନାଇଁ, ପାମ୍ପୁଡ଼ି ଘୁଗୁନି ଚାଟ୍ରେ ହେଲେ ଏଇଟାକୁ ଭାଙ୍ଗିକିରି ଏମିତି କରିକି ପକା ହେଉଛି।
ଦିଆହେଉଛି।
ଆଜ୍ଞା।
ଆଜ୍ଞା। ତାପରେ ଏଇଟା ହେଉଛି ଜାଇଟା,
ଏଇଟା ହେଉଛି ଆମର ଜାଇ ମିକ୍ସଚର୍। ଏଇଟା ହେଉଛି ଆମର ମଙ୍କା ଚିପ୍ସଟା।
ମକା ଚିପ୍ସଟା। ଏଇଟା ହେଉଛି ଚଣାଟା, ଶୁଖିଲା ଚଣା ମସଲା
ଏଇଟା ହେଉଛି ଆମର ଚଣା କଷା, ଶୁଖିଲା ଚଣା ମସଲା। ଏଇଟା ମସଲା ମସଲି ଦେଇକି କଷା ହେଇଛି। ଏଇଟା ସେଉଟା।
ସେଉଟା।
ହଁ, ଆଉ ହେଇଠି ପାଗଟା କରୁଛି ଆହିଁରେ ଅଛି।
ଆଜ୍ଞା। ତାପରେ ଯେଉଁ ପାଗଟା କରିଥିଲେ, ଏଇଟା କ'ଣ? ଘୁଗୁନି
ଏଇଟା ଆମର ହେଉଛି ସାର୍ ଘୁଗୁନି। ଏ ଘୁଗୁନିଟା ମିଶେଇକିରି ଦିଆହେଉଛି ଆହିଁରେ, ସବୁ ଆଇଟମ୍ ପକା ହେଉଛି, ଏ ଘୁଗୁନି ପକେଇକି ଦିଆହେଉଛି। ଏଇଟା ଆମେ ଘରେ ବନେଇକି ଆଣୁଛୁ, ଏଇଟା ଖାଲି ଗରମ କରାହେଉଛି। ଏଇଟା ସାର୍ କଞ୍ଚା ଲଙ୍କା ବଟା।
ବଟାଟା ନା?
ହଁ, ଯିଏ ରାଗ ଖାଇବାକୁ ଚାହୁଁଛନ୍ତି ତାଙ୍କ ଦିଆ ଆହୁରି ଟିକେ ଦିଆହେଉଛି। ନର୍ମାଲ୍ ରାଗ ଆହିଁରେ ରହୁଛି। ଆଉ ଗୋଟେ ଜିନିଷ ସାର୍ ଆହିଁରେ ଅଛି, ଆ ଭିତରେ ରହୁଛି ପାଣି। ସେଇଠି ଦେଖନ୍ତୁ,
ପାଣିଟା ରଖିଛ,
ଆ ଭିତରେ ରହୁଛି ପାଣି। ପାଣିଟା ଫୁଟୁଛି, ଏ ଘୁଗୁନିଟାକୁ ଗରମ କରୁଛି।
ଗରମ କରୁଛି।
ଡାଇରେକ୍ଟ ବସେଇଲେ ଶୁଖିଯିବ, ନହେଲେ ଉତୁରି ଯାଉଛି। ପାଣି ଦ୍ୱାରା ଇଏ ଗରମ ହେଇକି ରହିଲା।
ତାପରେ ଏଇଟା ପିଆଜ,
ଏଇଟା ପିଆଜ, ଏଇଟା ହେଉଛି ଆମର ତେନ୍ତୁଳି ପାଣି, ଆଉ ଏଇଟା ଜିରା ପାଉଡ଼ର, ଚାଟ୍ ମସଲା, ଏମିତି ସବୁ।
ତେନ୍ତୁଳି ପାଣି।
ଆଉ ତାପରେ ଭାଇ ଜଣେ ଆମର କହିଲେ କି ଯେ ଭାଇ, ଘୁଗୁନି ଚାଟ୍ ଏଇଠି ଆମର ନାହିଁ, ଆଉ ଭୁବନେଶ୍ୱରରେ ତୁମେ ଏଇଠିକି ଆସ, ଏଇଠି ବେପାର କରିବ, ଭଲ ହେବ। ଆଳୁ ଚାଟ୍ ଅଛି, ଘୁଗୁନି ଚାଟ୍ ନାହିଁ। ଏମିତି କହିଲା ପରେ ଏଇଠି ଘୁଗୁନି ଚାଟ୍ ଆରମ୍ଭ କଲି ଆଉ କରୁଥିଲି।
ଘୁଗୁନି ଚାଟ୍ ନାହିଁ। ସେଠି ସେଇ ଜିନିଷ କରୁଥିଲେ, ଏଠିକି ଆସିଲେ।
ହଁ ଆଜ୍ଞା,
ତ ଏଠି ଆପଣ କ'ଣ କ'ଣ ପ୍ରାଇସ୍ ରଖିଛନ୍ତି ସବୁ?
ଆମେ ରଖୁଛୁ 30 ଟଙ୍କା ପ୍ଲେଟ୍ ପାମ୍ପୁଡ଼ି।
ଗୋଟେ ପ୍ଲେଟ୍ 30।
ହଁ, 30 ଟଙ୍କା।
ଆଜ୍ଞା
ଆଉ ପାମ୍ପୁଡ଼ି ଚାଟ୍ ସେଇଟା ହେଲେ କରୁଛି, ସିଏ ବି 30 ଟଙ୍କା।
ଆଜ୍ଞା ଆଜ୍ଞା।
ଆମର ଆଳୁ ଆଇଟମ୍ କିଛି ପଡ଼ୁନି, ସବୁ ଆମର ମଟର ଘୁଗୁନି ଦ୍ୱାରା ଏକା କାମ। ଡାଇବେଟିସ୍ ଲୋକ ଖାଇଲେ ହେଲେ ମଧ୍ୟ କିଛି ଅସୁବିଧା ନାହିଁ, ଖାଉଛନ୍ତି।
ତ 30 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍।
ଆଜ୍ଞା,
କେତେବେଳେ ଖୋଲୁଛନ୍ତି, କେତେବେଳେ ବନ୍ଦ କରୁଛନ୍ତି?
ମୁଁ ସକାଳୁ ସକାଳୁ ନାହିଁ ଯେ ସନ୍ଧ୍ୟା 5ଟା ବେଳକୁ ଖୋଲୁଛି, ରାତି 10ଟା ଅଧେ ପର୍ଯ୍ୟନ୍ତ କରୁଛି।
ଆଜ୍ଞା। ଆଡ୍ରେସଟା ଆପଣମାନଙ୍କୁ କହିଦେଉଛି। ଆଗରେ ଅଛି ଯାହାକି ଲିଙ୍ଗରାଜ ମନ୍ଦିର ଯିବା ପାଇଁ, ସେପଟୁ ଆସିଲା ବେଳେ ଦେଖିବେ ଯେଉଁ ଓଲ୍ଡ ଟାଉନ୍ ମାର୍କେଟ ବିଲ୍ଡିଂ ତିଆରି ହେଇଛି, ଏଠି ଦେଖିପାରୁଥିବେ ଏ ମାର୍କେଟ ବିଲ୍ଡିଂ ପୁରା ଫେମସ୍ ଏ ଏରିଆରେ। ସବୁ ଗାଡ଼ି ଫାଡ଼ି ପାର୍କିଂ ପାଇଁ ସବୁ ସୁବିଧା ଅଛି। ତାର ଫ୍ରଣ୍ଟରେ ଯେଉଁ ଖାଓ ଗଳି ଅଛି, ସେ ଖାଓ ଗଳି ଫ୍ରଣ୍ଟରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ବ୍ରହ୍ମପୁର ଘୁଗୁନି ଚାଟ୍ ଓ ପାମ୍ପୁଡ଼ି ଚାଟ୍। ମଉସାଙ୍କ ନମ୍ବର ମଧ୍ୟ ଅଛି, ଆପଣମାନେ କଣ୍ଟାକ୍ଟ କରି ଆସିପାରିବେ, ଚାଟ୍ର ମଜା ନେଇପାରିବେ। ତ ଏବେ ବ୍ରହ୍ମପୁର ସ୍ପେଶାଲ ଘୁଗୁନି ଚାଟ୍ ଖାଇବା ମଉସା ବନେଇବେ। ମଉସା ଆମ ପାଇଁ ଦୁଇଟା ବନେଇବେ। ଗୋଟେ ହେଲା ମୋ ସହିତ ଅଛନ୍ତି ଆମର ସାନ ଭାଇଟା କ୍ଷୀରୋଦ, କ୍ଷୀରୋଦ ଖାଇବେ, ମୁଁ ଖାଇବି। ଦୁଇଟା ବନାନ୍ତୁ, ଦେଖିବା କେମିତି କେଉଁ ଷ୍ଟାଇଲରେ ବନଉଛନ୍ତି।
ହଁ, ଠିକ୍ ଅଛି।
ଦେଖନ୍ତୁ, ମଉସାଙ୍କର ପ୍ରଥମ ପଳେଇ ଆସିଲା, ଏଇଟା ହେଉଛି ପାପୁଡ଼ି ପଳେଇ ଆସିଲା।
ପ୍ରଥମ ପାମ୍ପୁଡ଼ି, ପାମ୍ପୁଡ଼ିଟାକୁ ଭାଙ୍ଗିକି
ପାପୁଡ଼ିଟାକୁ ସେ ଭଲରେ ଗୁଣ୍ଡ କରିବେ। ତାପରେ ଆଉ ଟିକେ ଦିଆହେଉଛି ମିକ୍ସଚର୍।
ତାପରେ ମିକ୍ସଚର୍ ଆଇଟମ୍,
ତ ଦେଖନ୍ତୁ, ତାପରେ ଏଇଟା ପଳେଇ ଆସିଲା ଦହି ବୁନ୍ଦି।
ଦହି ବୁନ୍ଦି।
ଆଜ୍ଞା। ତାପରେ ଇଏ ପଳେଇ ଆସିଲା ଯାହାକି ଶୁଖିଲା ଚଣା ମସଲାଟା ପାଗଟା ହେଇଛି। ଏଇଟା ଫାର୍ଷ୍ଟ ଷ୍ଟେପ୍ ପଳେଇ ଆସିଲା। ପୁଣି ସେଭଳିଆ ଆଉ ଗୋଟେ ତିଆରି ହେବ।
ଫାଷ୍ଟ।
ତ ଫାର୍ଷ୍ଟ ଷ୍ଟେଜ୍ ଏଭଳିଆ ଦୁଇଟା ପଳେଇ ଆସିଲା। ତାପରେ ମଉସା କ'ଣ କରିବେ?
ତାପରେ ମସଲା ପଡ଼ିବ ସାର୍।
ଏଇଟା କି ମସଲାଟା?
ଏଇଟା ହେଉଛି ଆମର ଚାଟ୍ ମସଲା।
ଚାଟ୍ ମସଲାଟା ଦିଆହେଲା ଟିକେ। ତାପରେ ଇଏ ପଳେଇ ଆସିଲା ଜିରା ପାଉଡ଼ରଟା,
ଏଇଟା ହେଉଛି ଆମର ଜିରା ପାଉଡ଼ର। ଜିରା ଭାଜିକିରି ଗୁଣ୍ଡ କରିକି ଅଣାହେଉଛି।
ଜିରା ଭାଜିକି ଗୁଣ୍ଡ କରା ହେଇକିରି ହ୍ୟାଣ୍ଡମେଡ଼୍ ନା। ତ ଦେଖିପାରିବେ ମଉସାଙ୍କର ଏଠି ହ୍ୟାଣ୍ଡମେଡ଼୍ ପାଉଡ଼ର, ବ୍ଲାକ୍ ସଲ୍ଟ ଆମେ କହିବା।
ଏଇଟା ହେଉଛି ଆଜ୍ଞା, ଏଇଟା ହେଉଛି ତେନ୍ତୁଳି।
ଆଉ ତାପରେ ଅରିଜିନାଲ୍ ଜିନିଷଟା ହେଉଛି ତେନ୍ତୁଳି ପାଣିଟା।
ଆଜ୍ଞା, ଆଉ ଯିଏ ରାଗ ଖାଇବେ ହେଲେ ରାଗ ଦିଆହେଉଛି।
ରାଗ ମୋତେ ଦିଅନି, ବେଶୀ ଦିଅନି।
ଆଉ ହଁ,
ଯିଏ ରାଗ ଖାଇବେ ରାଗ ଦେଉଛନ୍ତି। ତୁମେ ଖାଇବ କ୍ଷୀର?
ହୁଁ।
ତ କ୍ଷୀର ରାଗ ଖାଇବେ। ତ ଦେଖିପାରୁଥିବେ ପାଗଟା ଯେଉଁ ହେଇଛି, କଞ୍ଚା ଲଙ୍କା ଛେଚା ହେଇକିରି ଦିଆହେଇଛି ସେଥିରେ।
ସାର୍ ଆପଣଙ୍କୁ ହେଲେ ଟିକେ ଦେଉଛି ସାର୍, ନା ଟିକେ
ନା, ବେଶୀ ଦିଅନ୍ତୁନି, ଟିକେ ଦିଅନ୍ତୁ।
ବ୍ରହ୍ମପୁରିଆ ଲୋକ ହେଲେ ଝିକିଦବ ତମେ, ଆଉ କିଅଣଟା କରିବ?
ନା, ଟାଣି ଦେବାଟା ମାନେ ବେଶୀ ଇଏ। ତାପରେ ଏଇଟା tomato sauce କମ୍ ଦେବେ।
ତାପରେ ଏଇଟା sauce, tomato sauce,
ତାପରେ ଏଇଟା ଚିଲି ସସ୍ଟା ଦୁଇଟା ପଡ଼ିଲା।
chilli sauce, chilli sauce.
ତାପରେ ବର୍ତ୍ତମାନ ଦିଆହେବ ଯାହାକି ସେ ଘୁଗୁନିଟା ଗରମ କରି ରଖୁଥିବେ। ଏଭଳିଆ ବ୍ରହ୍ମପୁର ଷ୍ଟାଇଲରେ ଆପଣ ଯେଉଁଠି ଚାଟ୍ ଖାଇବେ ନା, ଏଇଟା ଧୂଆଁଟା ବାହାରିବ, ଯେମିତି କାରଖାନା ପ୍ଲାଣ୍ଟ ଗୁଡ଼ାକରେ ବାହାରେ, ସେଭଳିଆ ଧୂଆଁଟା ବାହାରିଲା। ଏଭଳିଆ ବର୍ତ୍ତମାନ ଦିଆହେଉଛି ଘୁଗୁନିଟା, ଗରମ ଗରମ ଘୁଗୁନି। ଖରାଦିନେ ଘୁଗୁନି ଖାଇବାଟା ସେତେ ଇଏ ଲାଗିବ, ବଟ୍ ଶୀତ ଦିନ ହେଲା ମାନେ ଏ ଚାଟ୍ଟା ପୁରା
ହଁ, ଶୀତ ଦିନ ବର୍ଷା ଦିନ ଟିକେ ଭଲ।
ଚମ୍ପି ମାର୍କା ଚାଟ୍।
ଆଜ୍ଞା, ଏବେ ହେଲେ ମଧ୍ୟ ରାତିରେ ଥଣ୍ଡା ହେତୁ ଚାଲୁଛି।
ସଦାବେଳେ ଏଭରଗ୍ରୀନ୍ ଚାଟ୍।
ଥଣ୍ଡା ହେଲେ ଟିକେ ଭଲ ଲାଗିବ।
ଆଚ୍ଛା,
ଆଜ୍ଞା। ତାପରେ ଟିକେ ଜାଇ ଦିଆଯାଏ।
ତାପରେ ଟିକେ ଚିପ୍ସ, ମକା ଚିପ୍ସଟା ଦିଅନ୍ତି। ତ ଏଭଳିଆ ଆସିବ, ଆପଣ ଦେଖନ୍ତୁ ନା। ତାପରେ ଟିକେ ସେଉ ଟିକେ ଦିଆହେବ। ଏଭଳିଆ ଦିଆ ହେଇଗଲା। ତାପରେ ଶେଷରେ ପଳେଇ ଆସୁଛି ଯାହାକି ପିଆଜ ଧନିଆ ପତ୍ର ପଡ଼ିକିରି ଯେଉଁ ଦିଆହେଇଥିବ, ତାପରେ ଗାର୍ନିସିଂ ଦିଆହେଇଗଲା। ତ ଦେଖିପାରୁଥିବେ, ଇଏ ପଳେଇ ଆସିଲା ଆମର ବ୍ରହ୍ମପୁର ସ୍ପେଶାଲ ଚାଟ୍। ତ ଭାଇ ଓ ଭଉଣୀମାନେ, ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ବ୍ରହ୍ମପୁରିଆ ଘୁଗୁନି ଚାଟ୍ଟା ଦେଖିବା କେମିତି ହେଇଛି। ସେ ଯେତିକି ଆଇଟମ୍ ମିଶିଲେ, ପ୍ରଥମ ଜିନିଷ ମୁଁ ଦେଖିକି ଜାଣିଥିଲି ବ୍ରହ୍ମପୁର ଷ୍ଟାଇଲ୍ର ଯେଉଁ ଚଣାଟା ନା, ଯେଉଁ ଶୁଖିଲା ଚଣା ମସଲାଟା, ସେଇଟା ବ୍ରହ୍ମପୁରରେ ହିଁ ଦିଅନ୍ତି। ତାପରେ ସେ ଘୁଗୁନି ମଧ୍ୟ ଦିଅନ୍ତି। ଚାଲନ୍ତୁ ଦେଖିବା, ଫାଷ୍ଟ ବାଇଟ୍ ନେବା କେମିତି। ମୁଁ ବେଶୀ ରାଗ ନେଲିନି, କ୍ଷୀରୋଦ ରାଗ ନେଲେ।
ବହୁତ ବଢ଼ିଆ।
ଆହା, କମ୍ବିନେସନ୍ ଲାଗୁନି ମାନେ ହେଭି ଚାଟ୍ ଖାଇଲା ଭଳିଆ।
ନା।
ପାଟିକି ଟିକେ ଫୁଲଫୁଲିଆ କୁରକୁର ଲାଗିବ।
ଖଟା ମିଠା ଚଟପଟା।
ସେ ଅରିଜିନାଲ୍ ଯେଉଁ ତେନ୍ତୁଳି ଖଟାଟା ମିଶାଉଛନ୍ତି ନା, ସେଥିପାଇଁ ଟିକେ ଟେଷ୍ଟ ଅଲଗା ଆସୁଛି। କଥା ହେଇଛି ଓଲଟା ହେଇଯାଇଛି, ମୋତେ ଜାଇବାଲା ପଳେଇ ଆସିଛି, ତୁମକୁ ଜାଇବାଲା ଆସିନି। କିନ୍ତୁ ଭାଇ ସେ ଯେତିକି ପକେଇଦେଲେ ଚାଟ୍ ହିସାବରେ 30 ଟଙ୍କା।
ବଢ଼ିଆ।
ଭଲ ଅଛି, ଟେଷ୍ଟ ମଧ୍ୟ ଭଲ ଅଛି। ଭୁବନେଶ୍ୱର ପ୍ରଥମ ଥର ପାଇଁ ଏଭଳିଆ ବରମ ଗୋଟେ ହେଉଛି ଯାହା ଆମେ କରିଥିଲେ, ମୁଁ ଭିଡ଼ିଓ କରିଥିଲି ରାଜଧାନୀ କଲେଜ ପାଖରେ, ସେ ଭାଇଙ୍କର ଚାଟ୍ ଟିକେ ଅଲଗା, ଏଠି ମଧ୍ୟ ଟିକେ ଅଲଗା ଅଛି।
ମସଲା ନାହିଁ, କିଛି ମସଲା ଫସଲା ନାହିଁ।
ହଁ, ସିଏ ହେଉଛି
ଖଟା ଚଟପଟା ବଢ଼ିଆ ଲାଗେ।
ରାଗ ମାନେ ସ୍ପେଶାଲ ରାଗ ତାଙ୍କର, କଞ୍ଚା ଲଙ୍କା ଛେଚା ଦିଆ ହେଇକି ଦିଆହେଇଛି, ଶୁଖିଲା ଲଙ୍କା ନାହିଁ। ଚିଲି ସସ୍ ଦେଉଛନ୍ତି, ବଟ୍ ଭଲ ଅଛି। ଯଦି ଚାଟ୍ ଖାଇବା ପାଇଁ ଚାହୁଁଛନ୍ତି, ଓଲ୍ଡ ଟାଉନ୍ ଭିତରେ ଆପଣ ଅଛନ୍ତି, ଲିଙ୍ଗରାଜ ମନ୍ଦିର ପାଖାପାଖି, ସନ୍ଧ୍ୟାବେଳେ ଗୋଟେ ଚାଟ୍ ଖାଇବା ପାଇଁ ଚାହୁଁଛନ୍ତି, ଖାଉଗଳି ଏରିଆ ପଳେଇ ଆସନ୍ତୁ ନା କ'ଣ?
ମାର୍କେଟ ବିଲ୍ଡିଂ ଫ୍ରଣ୍ଟ।
ମାନେ ଭୁବନେଶ୍ୱର କହିଲେ ଓଲ୍ଡ ଟାଉନ୍ ହିଁ ବୁଝାଏ। ଆପଣ ଭୁବନେଶ୍ୱର ଯେଉଁଠି ବୁଝନ୍ତୁ, ଓଲ୍ଡ ଟାଉନ୍ ହେଉଛି ଭୁବନେଶ୍ୱରର ଉତ୍ପତ୍ତି। ଓଲ୍ଡ ଟାଉନ୍ର ଖାଇବାର କିଛି ପରିଚୟ ହିଁ ଅଲଗା ସବୁ ଜାଗାଠୁ। ଏଠି ଆପଣଙ୍କୁ ଆତ୍ମୀୟତା ମିଳିବ, ତା ସହିତ ଶାନ୍ତି ମିଳିବ, ଆଉ ଖାଇବା ମଧ୍ୟ ସେଭଳିଆ। ଆସନ୍ତୁ, ଖାଆନ୍ତୁ ଆଉ ଟେଷ୍ଟ ନିଅନ୍ତୁ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନଥିବେ, ସବସ୍କ୍ରାଇବ୍ କରି ଏଭଳିଆ ଖାଇବାର ମଜା ମଧ୍ୟ ନେବେ। Thank you.